ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ହେବ ତଦନ୍ତ। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ କିଏ ଅନୁମତି ଦେଇଥିଲେ? ତାଙ୍କ ଲାଗି ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଏଥିପାଇଁ କେମିତି ଖର୍ଚ୍ଚ ହେଉଥିଲା? ସେ ସବୁକୁ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ପ୍ରସଙ୍ଗରେ ତଦନ୍ତକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଜବାବରେ ବିଜେଡିର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ହେଲିକପ୍ଟରରେ ବୁଲି ପାଣ୍ଡିଆନ ଜନଶୁଣାଣି କରୁଥିଲେ, ମଠ ମନ୍ଦିରର ବିକାଶ ହୋଇଛି।
ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ହେବ ତଦନ୍ତ। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲାଇବାକୁ କିଏ ଦେଇଥିଲେ ଅନୁମତି? ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଏଥିପାଇଁ କେମିତି ଖର୍ଚ୍ଚ ହେଉଥିଲା? ସେ ସବୁକୁ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ କିଏ ବହନ କରିଥିଲା ତାର ସ୍ପଷ୍ଟତା ଆସିବା ଦରକାର, ତେଣୁ ତଦନ୍ତ ଆବଶ୍ୟକତା ରହିଛି। ତାଙ୍କ ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ସେ ପାଖାପାଖି 450 ଜାଗା ବୁଲିଛନ୍ତି। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ସେ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ବିଭାଗୀୟ ସଚିବ ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ। ସରକାର କେମିତି ଅନୁମତି ଦେଇଥିଲେ, ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ କରିଥିଲେ, ଏସବୁ ତଦନ୍ତ ପରିସରଭୁକ୍ତ ହେବ। ତଦନ୍ତ କରାଯାଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ତାଙ୍କର ହେଲିକପ୍ଟର ଗସ୍ତର ଯେଉଁ ଖର୍ଚ୍ଚ ତାକୁ କିଏ ବହନ କରିଥିଲା, ଇଏ କଥା ଏକ ସ୍ପଷ୍ଟତା ଆସିବା ଦରକାର ଅଛି, ତାର ତଦନ୍ତ ହେବା ଦରକାର ଅଛି। ହେଲିପ୍ୟାଡ୍ ନିର୍ମାଣ ସରକାରୀ ଖର୍ଚ୍ଚରେ କରାହେଉଥିଲା, ତେଣୁକରି ସେ ହେଲିପ୍ୟାଡ୍ ଯେଉଁ ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି, ସେ ହେଲିପ୍ୟାଡ୍ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ।
ଆଇନ ମନ୍ତ୍ରୀଙ୍କ ଏଭଳି ଅଭିଯୋଗ ଉପରେ ଜବାବ ରଖିଛନ୍ତି ବିଜେଡିର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ପାଣ୍ଡିଆନ ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ, ମଠ ମନ୍ଦିରର ବିକାଶ ହୋଇଛି। ଏ ସରକାର ଆସିବା ପରେ ପିସି କାରବାର ବଢ଼ିଛି, ଯାଜପୁରରେ କାମ କରାଇ ଦେଉନାହାନ୍ତି। ସେମାନେ ଆକସ୍ମିକ ଶାସନକୁ ଆସିଛନ୍ତି, ସେଥିପାଇଁ କହୁଛନ୍ତି ପୂର୍ବ ସରକାରର ଦୁର୍ନୀତିକୁ ତଦନ୍ତ କରିବେ। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ତାହେଲେ ଏତେ ବର୍ଷ ଶାସନ କଲା କେମିତି? ଡବଲ ଇଞ୍ଜିନ୍ ଶାସନ କେମିତି ହେବ ତା ଉପରେ ଧ୍ୟାନ ଦିଅନ୍ତୁ। ନିଜକୁ ସୁଶାସନର ସରକାର କହୁଥିବା ବିଜେପି ନିଜ ପରାକାଷ୍ଠା ଦେଖାନ୍ତୁ। କିଏ ହେଲିକପ୍ଟରରେ ବୁଲିଲା, କିଏ ଶଗଡ଼ରେ ବୁଲିଲା, ତାକୁ ଛାଡ଼ି ଲୋକଙ୍କ ବିକାଶ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ସମ୍ବିତ ରାଉତରାୟ।
କିନ୍ତୁ ପୂର୍ବ ସରକାର ଏତେ ଦୁର୍ନୀତିଗ୍ରସ୍ତ ଥିଲେ, ତା ଦୀର୍ଘ ବର୍ଷ ଶାସନ କଲେ କେମିତି? ଏଇଟା କଥା। ଓଡ଼ିଶାର ସର୍ବାଧିକ ବିକାଶ ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ, ଏଇଟା ସାରା ଭାରତବର୍ଷ ଜାଣିଛି। କିଏ ବ୍ୟକ୍ତିଗତ ହେଲିକପ୍ଟର ବୁଲେ କ'ଣ କଲେ ତାଙ୍କର କାମରେ ବର୍ତ୍ତମାନ ଶାସନ କେମିତି ଚାଲିବ, ସୁଶାସନ କେମିତି ହେବ, ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ କେମିତି ସୁଶାସନ ପହଞ୍ଚିବ, ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଚାରିଆଡ଼େ ବର୍ତ୍ତମାନ ତାକୁ ଦେଖନ୍ତୁ।
ଅନ୍ୟପଟେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ପ୍ରସଙ୍ଗରେ ତଦନ୍ତକୁ ସମର୍ଥନ କରିଛି କଂଗ୍ରେସ। କଂଗ୍ରେସ ପ୍ରଥମେ ଏହି ପ୍ରସଙ୍ଗ ଉଠାଇ ତଦନ୍ତ ଦାବି କରିଥିଲା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ବିଜୟ ପଟ୍ଟନାୟକ। କେବଳ ଗୋଟିଏ ଦୁଇଟି ଦୁର୍ନୀତିର କଥା କହି ବଡ଼ ଦୁର୍ନୀତିକୁ ସରକାର ଭୁଲି ନଯାଆନ୍ତୁ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ।
ସରକାର କେବଳ ଉପର ଠାଉରିଆ ଭାବରେ ଗୋଟିଏ ଦୁଇଟି ଛୋଟିଆ ଛୋଟିଆ ଘଟଣାକୁ ଧରିକି ଯଦି କି ଅନ୍ୟ ଗୁଡ଼ାକ ଭୁଲିଯିବେ, ତାହେଲେ ମୁଁ କହିବି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଲୋକଙ୍କର ଏଇ କ୍ଷମତାକୁ ଆସିଛନ୍ତି, ସେ ପ୍ରତିଶ୍ରୁତିକୁ ସେ ପାଳନ କରୁନାହାନ୍ତି।
ଗତକାଲି ପରିବହନ ମନ୍ତ୍ରୀଙ୍କ ପରେ ଆଜି ଆଇନ ମନ୍ତ୍ରୀ ମଧ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ପ୍ରସଙ୍ଗ ଉଠାଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି ଯେ ବିରୋଧୀ ଦଳରେ ରହି ଏ ପ୍ରସଙ୍ଗରେ ବାରମ୍ବାର ପ୍ରଶ୍ନ ଉଠାଇଥିବା ବିଜେପି ଏବେ ସରକାରକୁ ଆସିବା ପରେ ଏହାକୁ ଗୁରୁତର ସହ ନେଇଛି। Bureau report, news 7।